Hello friends, welcome back to my YouTube channel Cook with Priyanka Rana. ଆଜି ମୁଁ ବନେଇବାକୁ ଯାଉଛି ମୂଳାର ଗୋଟେ ୟୁନିକ୍ ଡିଶ୍, ଯାହାକି ଆପଣମାନେ ଆଗରୁ କେବେ ବି ଏଇ ଟାଇପ୍ର ବନେଇ ନଥିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବନେଇବା ଶିଖାଉଛି। ଏଇ ଡିଶ୍ଟା ଆମ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କର ବହୁତ ହି ପ୍ରିୟ, ଯାହାକି ପଖାଳ ସାଙ୍ଗକୁ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ଡେରି ନକରି ବନେଇବା ରେସିପିଟି। ଏଠି ମୁଁ ଦୁଇଟି ମୂଳା ନେଇଯାଇଛି। ଆପଣ ଚାହିଁଲେ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ଅନୁସାରେ ଅଧିକା ନେଇପାରିବେ। ଦେଖନ୍ତୁ, ଏଠି ମୁଁ ମୂଳାକୁ ଏହିପରି ଭାବେ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏଠି ମୁଁ ଏଇ ସାଇଜ୍ର ହିଁ କାଟି ନେଉଛି, ନା ବେଶୀ ମୋଟା ନା ବେଶୀ ପତଳା, ବା ସେହିପରି ମିଡ଼ିୟମ୍ ସାଇଜ୍ରେ ହିଁ ଆପଣ କାଟି ନେବେ, ଯାହାଦ୍ୱାରା କି ମୂଳା ଭାଜିବା ସମୟରେ ଜମା ବି ଖଣ୍ଡି ହେବନି। ଦେଖନ୍ତୁ, ଏଠି ମୁଁ ସବୁତକ ମୂଳାକୁ ପତଳା ପତଳା କରି କାଟି ନେଇଛି। ଏବେ ମୁଁ କାଟି ରଖିଥିବା ମୂଳାକୁ ଧୋଇ ନେବି। ଦେଖନ୍ତୁ, ମୁଁ ଏହିପରି ଭାବେ ଧୋଇ ନେଇଛି। ୟାକୁ ବାସ୍ ମୁଁ ଏହିପରି ପାଣିରେ ଏମିତି ରଖିନେଇଛି। ଦେଖନ୍ତୁ, ଏଠି ମୁଁ 9ରୁ 10 କୋଲା ରସୁଣକୁ ଏହିପରି ଛଡ଼େଇ ନେଇଛି। ଏ ରେସିପିକୁ ରସୁଣ ବହୁତ ହି ଟେଷ୍ଟି ବନାଏ, ଆପଣମାନେ ସିଓର ଆଡ଼୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ମସଲା ପାଇଁ ସବୁତକ ରସୁଣକୁ ଛଡ଼େଇ ନେଇଛି। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ 9ରୁ 10 କୋଲା ରସୁଣ ନେଇଯାଇଛି, 3ଟି ଶୁଖିଲା ଲଙ୍କା ନେଇଯାଇଛି, ଗୋଟେ ଚାମଚ ସୋରିଷ ନେଇଯାଇଛି ଏବଂ ହାଫ୍ ଚାମଚ ଜିରା ନେଇଯାଇଛି। ଚାଲନ୍ତୁ, ଏବେ ଆମେ ୟାକୁ ଭଲସେ ପେଷ୍ଟ କରିନେବା। ଦେଖନ୍ତୁ, ଏଥିରେ ମୁଁ କିଛି ପାଣି ଦେଇ ଭଲସେ ଥିକ୍ ପେଷ୍ଟ କରିନେଇଛି। ଦେଖନ୍ତୁ, ଏହିପରି ଭାବେ ଭଲସେ ପେଷ୍ଟ ବନେଇ ନେବେ, ଯେମିତି ଗୋଟା ଗୋଟା ଖଣ୍ଡ ଖଣ୍ଡ ହେଇ ନ ରହିବ ସୋରିଷ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ନେଉଛି, ବହୁତ ହି ବଢ଼ିଆ ଥିକ୍ ପେଷ୍ଟ ହେଇଛି ଆଉ ବହୁତ ହି ଭଲସେ ବାଟି ହେଇଯାଇଛି। ସବୁବେଳେ ମନେ ରଖିବେ, ମସଲାକୁ ଭଲସେ ପେଷ୍ଟ କରିନିଅନ୍ତୁ। ଜମା ବି ଏଥିରେ ଗୋଟା ଗୋଟା କିମ୍ବା ଖଦଡ଼ା ରଖନ୍ତୁ ନାହିଁ, ନହେଲେ ଖାଇଲା ବେଳେ ସୋରିଷର ଦାନା ଗୁଡ଼ିକ ଆପଣଙ୍କ ପାଟିକୁ ଲାଗିବ, ଯାହାକି ତା'ର ଟେଷ୍ଟ ବହୁତ ହି ଖରାପ କରିଦେବ। ସେଥିପାଇଁ ବହୁତ ହି ଭଲସେ ପେଷ୍ଟ ବନେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ 3 ଚାମଚ ତେଲ ନେଇଯାଇଛି, ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେଇଛି। ଲଙ୍କା ଟିକେ ଭାଜି ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ଫୁଟଣ ପକାଇ ନେଇଛି। ଫୁଟଣ ବାସ୍ ଟିକେ ସମୟ ଫୁଟିଲା ପରେ ଏଥିରେ ମୁଁ କାଟି ରଖିଥିବା ମୂଳାକୁ ଆଡ଼୍ କରି ନେଇଛି। ମୂଳାକୁ ଆଡ଼୍ କରିବା ପରେ ଭଲସେ ଗୋଳେଇ ନେବେ। ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାସ୍ ହାଲକା ସା ଫ୍ରାଏ ହେବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ କାଢ଼ି ନେବି ଏବଂ ବାଟି ରଖିଥିବା ବେସରକୁ ଏଥିରେ ଦେଇଦେବି। ଦେଖନ୍ତୁ, ଏଠି ମୁଁ ସବୁତକ ମସଲାକୁ ଦେଇଦେଇଛି। ଏବେ ମୁଁ ଏଥିରେ 2 ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଇଛି। ସବୁବେଳେ ମନେ ରଖିଥିବେ, ଏଥିରେ ଆପଣ ଶୁଖିଲା ଲଙ୍କା ହିଁ ବାଟିବେ, ଜମା ବି ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବେନି, କାହିଁକିନା ମୁଁ ପ୍ରିଫର୍ କରେ ଶୁଖିଲା ଲଙ୍କା ବାଟିକି ପକାଇବାକୁ, କାହିଁକିନା ବାଟିକି ପକାଇବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ଭଲ ଆସେ। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବେ ଭଲସେ ମସଲାକୁ ମିକ୍ସ କରିନେବା। ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ବାସ୍ ଠିକ୍ ସେମିତି ହିଁ ଆପଣ ଟିକେ ସମୟ ଫ୍ରାଏ କରୁଥାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ମୁଁ ଆଉ ଗୋଟେ ଚାମଚ ତେଲ ପକାଇ ନେଇଛି। ତେଲ ପକାଇକି ଭାଜିବା ଦ୍ୱାରା ଟିକେ କ୍ରିସ୍ପି ରହିବ, ପୁରା ସଫ୍ଟ ରହିବନି ଆଉ ପଖାଳ ଭାତ ସାଙ୍ଗକୁ ବହୁତ ହି ଭଲ ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ ମାଧ୍ୟମରେ ସିଓର ଜଣାନ୍ତୁ ଯେ କେମିତି ଲାଗିଲା ରେସିପିଟି। ଦେଖନ୍ତୁ, ଏହିପରି ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ଭଲସେ ଭାଜି ନେଇଛି। ସବୁବେଳେ ମନେ ରଖିଥିବେ, ମସଲାକୁ ଭଲସେ ଜାରନ୍ତୁ। ମସଲାଟି ଭଲସେ ଜାରିବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ଆସେନି, ଟେଷ୍ଟ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ସବୁତକ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଭାଜିଛି। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ଆମର ଗାଁ ଷ୍ଟାଇଲ୍ ବେସର ଦିଆ ମୂଳା ଭଜା। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ଟେଷ୍ଟି ହେଇଛି।
ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଗାଁ ଷ୍ଟାଇଲର ଏ ବେସର ଦିଆ ମୂଳା ଭଜା। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ରେସିପିସ୍କୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଏହି ରେସିପିଟି କିପରି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେ। ରହୁଛି, ନମସ୍କାର।